ବିହାର ନିର୍ବାଚନ ନେଇ ଏବେଠୁ ପ୍ରାକ୍ ସର୍ଭେ ଆରମ୍ଭ ହୋଇଗଲାଣି। ଭୋଟ ତାରିଖ ଘୋଷଣା ହେବା ପରେ ଘରୋଇ ସଂସ୍ଥାମାନେ ତାଙ୍କର ସର୍ଭେ ଆରମ୍ଭ କରିଦେଇଛନ୍ତି। ସର୍ଭେର ରିପୋର୍ଟ ସବୁ ଏନ୍ଡିଏ ସପକ୍ଷରେ ଆସୁଛି। ହେଲେ ଏଥର ସର୍ଭେରେ ଗୋଟିଏ ବଡ଼ କଥା ପଦାକୁ ଆସିବ ବୋଲି କୁହାଯାଉଛି। ତାହା ହେଲେ ବିଜେପି ସବୁଠୁ ବଡ଼ ଦଳ ଭାବେ ଛିଡ଼ା ହେବ। ଏହା ହେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଚୌକି ନେଇ ଆଶଙ୍କା ରହିବ। ବିଜେପି ସବୁଠୁ ବଡ଼ ଦଳ ହେଲେ ନୀତିଶଙ୍କୁ ଚୌକି ଛାଡ଼ିବ ନା ବିଜେପି ଚିରାଗ ପାସୱାନଙ୍କୁ ଆଣିବ କିମ୍ବା ପ୍ରଶାନ୍ତ କିଶୋରଙ୍କୁ ପୁରସ୍କାର ଦେବ ବୋଲି ପ୍ରଶ୍ନ ଉଠିଲାଣି। ଜାତୀୟ ସଂସ୍ଥା ଆଇଏଏନ୍ଏସ୍ ପକ୍ଷରୁ ବିହାର ଭୋଟର ସର୍ଭେ କରାଯାଇଥିଲା। 243ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ହୋଇଥିବା ସାମ୍ପୁଲ ସର୍ଭେରେ ବିଜେପି ଏଥର ସବୁଠୁ ବଡ଼ ଦଳ ଭାବେ ବିହାରରେ ରହିବ। ନୀତିଶଙ୍କ ଜେଡିୟୁ ଏବଂ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ବରାବର ଆସନରେ ବିଜୟୀ ହେବେ। ଆରଜେଡିର ସ୍ଥିତି ଟିକେ ସୁଧୁରିବ, ମାତ୍ର ନୀତିଶଙ୍କର ଦଳର ସ୍ଥିତି ତଳକୁ ଯିବ ବୋଲି ସର୍ଭେରୁ ସୂଚନା ମିଳୁଛି। ପୂର୍ବରୁ ଏକ ଘରୋଇ ସଂସ୍ଥା କରିଥିବା ସର୍ଭେରେ ମଧ୍ୟ ଏନ୍ଡିଏ 46% ଭୋଟ ପାଇ ଜିତିବ ବୋଲି କୁହାଯାଇଥିଲା। ଏଥର ସର୍ଭେରେ ଏନ୍ଡିଏ 49% ଭୋଟ ପାଇ ଜିତିବ ବୋଲି କୁହାଯାଉଛି। ଏହି ସର୍ଭେ ଅନୁଯାୟୀ ଏନ୍ଡିଏ 243 ମଧ୍ୟରୁ 160ରୁ 150ଟି ଆସନ ପାଇବ। ମିଳିତ ସାମ୍ମୁଖ୍ୟ 70ରୁ 85ଟି ଏବଂ ଅନ୍ୟମାନେ 9ରୁ 12ଟି ଆସନ ମଧ୍ୟରେ ସୀମିତ ରହିବେ। ତେବେ ଆସନ ମଧ୍ୟରୁ ବିଜେପି ଏଥର 80ରୁ 85ଟି ଆସନରେ ବିଜୟୀ ହେବ ବୋଲି କୁହାଯାଉଛି। ନୀତିଶଙ୍କର ଦଳ ଜେଡିୟୁ 60ରୁ 65ଟି ଓ ଆରଜେଡି ମଧ୍ୟ ସେହି 60ରୁ 65ଟି ଆସନରେ ଜିତିବ ବୋଲି ଦର୍ଶାଯାଇଛି। ଏହା ହେଲେ ବିଜେପି ସବୁଠୁ ବଡ଼ ଦଳ ଭାବେ ଉଭା ହେବ। ବିଜେପି ଅଧିକ ଆସନ ପାଇଲେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିବ ତ ନା ବିକଳ୍ପ ଦେଖିବ? ଯଦି ମହାରାଷ୍ଟ୍ର ରାଜନୀତିକୁ ଦେଖାଯିବ, ତେବେ ବିଜେପି ନୀତିଶଙ୍କୁ ଚୌକି ଛାଡ଼ିବ, କାରଣ ସହଯୋଗୀଙ୍କୁ ଦେଇଥିବା କଥା ବିଜେପି ରଖିଥାଏ, ଯାହା ମହାରାଷ୍ଟ୍ରରୁ ସ୍ପଷ୍ଟ ହୋଇଛି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କରି ବିଜେପି ଦେଖାଇଛି ସହଯୋଗୀଙ୍କ ପାଇଁ ତାର ଉଦାରତା। ଏଠାରେ ବିଜେପି ସର୍ବବୃହତ ଦଳ ହେଲେ ମଧ୍ୟ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିବ ବୋଲି କୁହାଯାଉଛି। ତଥାପି ବିହାରରେ ସନ୍ଦେହ ବଢୁଛି। ଦେଖାଯାଉ ଭୋଟ ଫଳାଫଳ କାହା ସପକ୍ଷରେ ଯାଉଛି ଓ କିଏ ହେଉଛି ବିହାର ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।